Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଚାପ୍ଟର ରହୁଥିଲା ଏଜୁକେସନାଲ ମ୍ୟାନେଜମେଣ୍ଟ, ସେଇଟାକୁ ଆଜି ଆମେ ଡିସ୍କସନ୍ କରିବା। ଆଜି ଆମେ କ'ଣ ଜାଣିବା ନା ଅଟୋକ୍ରେଟିକ୍ ଆଣ୍ଡ ଡେମୋକ୍ରାଟିକ୍ ମ୍ୟାନେଜମେଣ୍ଟ କ'ଣ ରହୁଛି, ପାର୍ଟିସିପେଟୋରୀ ଆଣ୍ଡ ନନ୍ ପାର୍ଟିସିପେଟୋରୀ ମ୍ୟାନେଜମେଣ୍ଟ କ'ଣ ରହୁଛି, ସେଣ୍ଟ୍ରାଲାଇଜଡ ଆଣ୍ଡ ଡିସେଣ୍ଟ୍ରାଲାଇଜଡ ମ୍ୟାନେଜମେଣ୍ଟ କ'ଣ ରହୁଛି, ସେ ବିଷୟରେ ଆଜି ଆମେ ଜାଣିବା। ଠିକ୍ ଅଛି? ତ ଫାଷ୍ଟ ଜାଣିବା କ'ଣ ଅଟୋକ୍ରାଟିକ୍ ଆଣ୍ଡ ଡେମୋକ୍ରାଟିକ୍ ହେଲା। ଅଟୋକ୍ରାଟିକ୍ ଆଣ୍ଡ ଡେମୋକ୍ରାଟିକ୍ ମ୍ୟାନେଜମେଣ୍ଟ କ'ଣ ବୁଝିହେଲା? ଆଚ୍ଛା, ଅଟୋକ୍ରାଟିକ୍ ମ୍ୟାନେଜମେଣ୍ଟ କ'ଣ ପ୍ରଥମେ ଜାଣିବା ହେଲା। ପ୍ରଥମେ କ'ଣ ଜାଣିବା ନା ଅଟୋକ୍ରାଟିକ୍ ମ୍ୟାନେଜମେଣ୍ଟ କ'ଣ ରହୁଛି। ଠିକ୍ ଅଛି? ଅଟୋକ୍ରାଟିକ୍ ମ୍ୟାନେଜମେଣ୍ଟ ହେଉଛି କ'ଣ? ମନେ କରନ୍ତୁ ଗୋଟେ ଦଳ ଅଛି, ଗୋଟେ ଦଳରେ ଲିଡର ଯିଏ, ତା ମୁଖିଆ ଯିଏ, ସେ ହିଁ ସବୁ ନିଷ୍ପତ୍ତି ନେବ, ହେଲେ କି? ଆଉ ଦଳର ଯେଉଁ କର୍ମଚାରୀମାନେ ରହୁଛନ୍ତି ବା ଦଳର ଯେଉଁ ମେମ୍ବରମାନେ ରହୁଛନ୍ତି, ତାଙ୍କୁ କିଛି ପଚାରିବନି, ନିଷ୍ପତ୍ତି ସେଇ ନେବ। ବୁଝିହେଉଛି ତ? ସେଇଟା କ'ଣ? ମନେ କରନ୍ତୁ ଏଇଟା ଗୋଟେ ଦଳ ରହିଲା। ଇଏ କ'ଣ ଗୋଟେ ଦଳ ରହିଛି। ୟାର ମନେ କରନ୍ତୁ ଇଏ ହେଲା ଲିଡର। ଇଏ କ'ଣ ହେଉଛି? ମନେ କରନ୍ତୁ ଇଏ ହେଲା ଆପଣଙ୍କର ଲିଡର। ଠିକ୍ ଅଛି? ଇଏ ହେଲା ଲିଡର, ବୁଝିହେଲା? ଆଚ୍ଛା, ଇଏ ହେଉଛି କ'ଣ ଆପଣଙ୍କର ମନେ କରନ୍ତୁ କର୍ମଚାରୀ ମାନେ ସବୁ ହେଲେ। ଇଏ ହେଲେ କ'ଣ ନା କର୍ମଚାରୀ, ବୁଝିହେଉଛି? ଏମାନେ ହେଲେ କର୍ମଚାରୀ, ଏଇ ହେଉଛି ତାର କ'ଣ ଲିଡର। ଠିକ୍ ଅଛି? ଇଏ ଲିଡର, ଏମାନେ କ'ଣ ହେଲେ ନା ସବୁ ଏମ୍ପ୍ଲୟି। ଠିକ୍ ଅଛି? ତ ଏଇ ଦଳର ଯାହା ବି ନିଷ୍ପତ୍ତି ନିଆଯିବ, ଏଇ ଲିଡର ହିଁ ନେବ, ହେଲେ କି? କର୍ମଚାରୀମାନଙ୍କୁ କିଛି ପଚାରିବନି, କର୍ମଚାରୀମାନଙ୍କୁ କିଛି କହିବନି, ନିଷ୍ପତ୍ତି ସେଇ ନେବ। ବୁଝି ହେଉଛି? ତା ହେଉଛି କ'ଣ ନା ଅଟୋକ୍ରେଟିକ୍ ହେଲା। ଅଟୋକ୍ରେଟିକ୍କୁ ମଧ୍ୟ କ'ଣ କୁହାଯାଏ ନା ଅଥରିଟାରିଆନ ମ୍ୟାନେଜମେଣ୍ଟ ମଧ୍ୟ କୁହାଯାଏ। କ'ଣଟା କୁହାଯାଏ? ଅଥରିଟାରିଆନ, ହେଲା କି? ଅଥରିଟାରିଆନ ମ୍ୟାନେଜମେଣ୍ଟ ମଧ୍ୟ କୁହାଯାଏ। ଏଟା ମଧ୍ୟ ମନେ ରଖିଥାନ୍ତୁ। ଠିକ୍ ଅଛି? ମନେ କରନ୍ତୁ ସ୍କୁଲ କଥା କହୁଛି। ସ୍କୁଲର ହେଡ୍ କିଏ? ପ୍ରିନ୍ସିପାଲ, ନୁହେଁ କି? ସ୍କୁଲର ହେଡ୍ ହେଲେ ପ୍ରିନ୍ସିପାଲ। ସ୍କୁଲ ରିଲେଟେଡ୍ ଯାହା ବି ନିଷ୍ପତ୍ତି ନିଆଯାଏ, କ'ଣ ନା ଆମର ସ୍କୁଲରେ ଆନୁଆଲ୍ ଏକ୍ଜାମ୍ କେବେ ହେବ, ହେଲେ କି? ଆମର ସ୍କୁଲରେ ସିଲାବସ୍ କେବେ କଭର କରିଦିଆଯିବ, କେଉଁ କେଉଁ ଟେକ୍ସଟ ବୁକ୍ ପଢ଼ାଯିବ ପିଲାମାନଙ୍କୁ, ଆନୁଆଲ୍ ଫଙ୍କସନ୍ କେବେ ହେବ, ଆନୁଆଲ୍ ଯେଉଁ ସ୍ପୋର୍ଟସ୍ ରହୁଛି କେବେ, ଆନୁଆଲ୍ ସ୍ପୋର୍ଟସ୍ କେବେ ହେବ, ହେଲେ କି? ବା ଆନୁଆଲ୍ ଯେଉଁ କମ୍ପିଟିସନ୍ ରହୁଛି, ଆନୁଆଲ୍ ଫଙ୍କସନ୍ ଯାହା ବି ରହୁଛି, ହେଲା, ସ୍କୁଲ ରିଲେଟେଡ୍ ଯାହା ବି ନିଷ୍ପତ୍ତି ରହୁଛି, ଉଭୟ କରିକୁଲମ୍ ହଉ ବା କୋ କରିକୁଲମ୍ ହଉ, ଯାହା ବି ହେଉଛି, ହେଲା, ତାର ନିଷ୍ପତ୍ତି କେବଳ ପ୍ରିନ୍ସିପାଲ ହିଁ ନେବ। କେବଳ କିଏ ନେବ ନା ସ୍କୁଲର ଲିଡର ଯିଏ ରହିଲା, କିଏ ସେ? ପ୍ରିନ୍ସିପାଲ। ପ୍ରିନ୍ସିପାଲ ହିଁ ନେବ। ଆଉ ଇଏ ରହିଲା ଟିଚର। ଟିଚର ମାନଙ୍କୁ କିଛି କହି ପଚାରିବ ନାହିଁ, ହେଲା? ନିଷ୍ପତ୍ତି କେବଳ ସେ ହିଁ ନେବ। ବୁଝିହେଉଛି? ଏଇଟା ହେଉଛି ଆପଣଙ୍କର କ'ଣ ନା ଅଟୋକ୍ରେଟିକ୍ ହେଲା। ଆଉ ଟିଚର ମାନେ ପ୍ରିନ୍ସିପାଲ ଯାହା ବି ନିଷ୍ପତ୍ତି ନେଲେ, ଟିଚର ମାନେ ଖାଲି ଏକ୍ଜିକ୍ୟୁଟ୍ କରିଯିବେ ସ୍କୁଲରେ, ହେଲା କି? ଆଉ ସିଏ ବି ପ୍ରିନ୍ସିପାଲକୁ ପଚାରିବେ ନାହିଁ ଯେ, ମାନେ ଟିଚର ମାନେ ପ୍ରିନ୍ସିପାଲଙ୍କୁ ପଚାରିବେ ନାହିଁ ଯେ ଆପଣ କାହିଁକି ଏପରି ଡିସିସନ୍ ନେଇଛନ୍ତି। କିଛି ପଚାରିବେନି। ପ୍ରିନ୍ସିପାଲ ଯାହା କହିବ ସେଠି ହେଉଛି ସେଇଆ। ଠିକ୍ ଅଛି? ଆଉ ଟିଚର ମାନେ ସେଇ ହିସାବରେ କାର୍ଯ୍ୟକାରୀ କରିବେ। ଏହା ହେଉଛି କ'ଣ ନା ଅଟୋକ୍ରେଟିକ୍ ହେଲା। ଆଚ୍ଛା, ତାପରେ ଡେମୋକ୍ରେଟିକ୍ କ'ଣ ଏଟା ବି ଜାଣିବା। ଡେମୋକ୍ରେଟିକ୍ କ'ଣ ନା ଅଟୋକ୍ରେଟିକ୍ର ଠିକ୍ ଉଲ୍ଟା ହେଉଛି ଡେମୋକ୍ରେଟିକ୍। ଡେମୋକ୍ରେଟିକ୍ରେ କ'ଣ ହେଉଛି ନା ଯେଉଁ ସ୍କୁଲର, ହେଲେ କି, ଡିସିସନ୍ ଯେଉଁ ନିଆଯାଉଛି, ଏଠି କ'ଣ ହୁଏ? ଏଠି ଡିସିସନ୍ କେବଳ ଲିଡର ନେବ। ଏଠି ଡିସିସନ୍ କିଏ ନେବ ନା ଲିଡର ମାନେ ନେବେ, ହେଲେ କିଏ ନେବ? ଲିଡର ନେବ, ତା ସହ ତାର ଯେଉଁ ଏମ୍ପ୍ଲୟି ମାନେ ରହୁଛନ୍ତି, ହେଲା, ଲିଡର ପ୍ଲସ୍ କର୍ମଚାରୀ ଇଏ ମିଶିକି ନିଷ୍ପତ୍ତି ନିଅନ୍ତି। ବୁଝି ହେଉଛି? ତା ଅର୍ଥ ହେଉଛି କ'ଣ? ଗୋଟେ ଦଳରେ ଗୋଟେ ନିଷ୍ପତ୍ତି ନିଆଯିବ, ଯାହା ବି କିଛି ଡିସିସନ୍ ନିଆଗଲା, ଲିଡର କ'ଣ କରିବ? ତା କର୍ମଚାରୀମାନଙ୍କୁ ଡାକିବ, ଡାକି ମିଟିଂ ବସେଇବ, ହେଲେ କି? ମିଟିଂରେ ଯେଉଁଟା ଅଧିକ ମତ ଯିବ, ହେଲେ କି, ଏଠି କ'ଣ ହେବ? ଯେଉଁଟା ଅଧିକ ମତ ଗଲା, ଅଧିକ ଭୋଟ ଯେଉଁଟା ଯିବ, ଅଧିକ ମତ ଯେଉଁଟା ଯିବ, ସେଇଟା ହିଁ ଡିସିସନ୍ ନିଆଯିବ। ବୁଝି ହେଉଛି? ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି। ସ୍କୁଲରେ ମନେ କରନ୍ତୁ ଆମର କ'ଣ ନା ଆନୁଆଲ୍ ସ୍ପୋର୍ଟସ୍ ହେବ। ସ୍କୁଲରେ କ'ଣ ହେବ? ଆନୁଆଲ୍ ସ୍ପୋର୍ଟସ୍ ହେବ। ଆନୁଆଲ୍ ସ୍ପୋର୍ଟସରେ ମନେ କରନ୍ତୁ ଆଗରୁ ସେ ସ୍କୁଲରେ ଭଲି ଖେଳା ହେଉନଥିଲା। ଠିକ୍ ଅଛି? ଏଥର କ'ଣ ହେଉଛି ନା ଆନୁଆଲ୍ ସ୍ପୋର୍ଟସରେ ଭଲିକୁ ଏଣ୍ଟର କରାହେଲା। ଠିକ୍ ଅଛି? ଯେ ଭଲିକୁ ଏଣ୍ଟର କରାଯିବ, ଶିକ୍ଷକ କ'ଣ କରିବେ? ଟିଚର ମାନେ ଡାକି ମିଟିଂ କରିବେ। ଯେତେବେଳେ ଶିକ୍ଷକ ଟିଚର ମାନେ ଡାକି ମିଟିଂ କରିବେ, ଅଧିକ ମତ କେଉଁଟା ଯିବ କହିଲେ? ଅଧିକ ମତ ଯିବ କ'ଣ ନା ହଁ, ଆମେ ଆନୁଆଲ୍ ସ୍ପୋର୍ଟସରେ ଭଲିକୁ ଏଥର ଏଣ୍ଟର କରିବା। ତ ଅଧିକ ମତ କ'ଣ ଗଲା? ଭଲି ଖେଳା ହେବ। ତେଣୁ ଡିସିସନ୍ କ'ଣ ନିଆଯିବ? ହଁ, ଆନୁଆଲ୍ ସ୍ପୋର୍ଟସରେ ଭଲି ଗୋଟେ ଖେଳ ହେବ। ଠିକ୍ ଅଛି? ତ ଡେମୋକ୍ରେଟିକ୍ର କ'ଣ ରହୁଛି? ଡିସିସନ୍ ନିଆଯିବ ଲିଡର ଏବଂ ଟିଚର, ହେଲେ କି ପ୍ରିନ୍ସିପାଲ ଏବଂ ଟିଚର ମିଶିକି ମିଟିଂ କରିକି ମିଟିଂ କରିବେ, ଯେଉଁଟା ଅଧିକ ମତ ଯିବ ସେଇଟା ହିଁ ଡିସିସନ୍ ହେବ। ବୁଝି ହେଉଛି? ତ ଏଟା ହେଲା ଡେମୋକ୍ରେଟିକ୍। କ୍ଲିୟର ହେଉଛି? ଆଚ୍ଛା, ଇଏ ହେଲା ଡେମୋକ୍ରେଟିକ୍ରେ ହୋଇଥାଏ କ'ଣ, ଆମ ଯେଉଁ ଟିଚର ମାନଙ୍କର ହେଲା କି ଫଳରେ କ'ଣ ସେମାନେ ନିଜସ୍ୱ ଭ୍ୟୁ ଦେଇପାରନ୍ତି, ନିଜର ମତାମତ ଦେଇପାରନ୍ତି, ନୁହେଁ କି? ଆଚ୍ଛା, ତା ସହିତ ଏଠି ଆଉ ଗୋଟେ ଫ୍ୟାସିଲିଟି ହେଇଥାଏ କ'ଣ ନା କ୍ରିଏଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ ହେଇଥାଏ। ହେଲେ କ୍ରିଏଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ ହେଇଥାଏ କାହିଁକି? ଆପଣ ଲକ୍ଷ୍ୟ କରନ୍ତୁ, ବେଳେବେଳେ କୁହାଯାଏନି କି ଜଣଙ୍କ ବ୍ରେନ୍ ୟୁଜ୍ ହେବା ଅପେକ୍ଷା ଗୋଟେ ସିଚୁଏସନରେ ଯଦି ବହୁତ ଲୋକଙ୍କର ବ୍ରେନ୍ ଏଠି ୟୁଜ୍ ହେଲା ତ କ'ଣ ହେବ, ଡିସିସନଟା ଆହୁରି ମାନେ ବେଟର ହେଇକି ବାହାରିବ, ନୁହେଁ କି? ତ ନିଷ୍ପତ୍ତିରେ ଏଠି କ'ଣ ହେଉଥିଲା, ପ୍ରିନ୍ସିପାଲ ଯିଏ ସେ ଏକଲା ନିଷ୍ପତ୍ତି ନେଉଥିଲା। ଏଠି କ'ଣ ପ୍ରିନ୍ସିପାଲ ତା ସହିତ ତାର ଯେଉଁ ଟିଚର ମାନେ ମିଶିକି ନିଷ୍ପତ୍ତି ନେଲେ ନା, ହେଲେ କି ଫଳରେ କ'ଣ ହେଲା, କ୍ରିଏଟିଭ୍ ଏନଭାୟରମେଣ୍ଟ ସୃଷ୍ଟି ହେଲା ଆଉ ଡିସିସନଟା ବି ଶୀଘ୍ର ବି ନେଇହେଲା, ନୁହେଁ କି? ତ ଏଇଟା ହେଉଛି କ'ଣ ନା ଡେମୋକ୍ରେଟିକ୍। କନସେପ୍ଟ କ୍ଲିୟର ହେଉଛି? କନସେପ୍ଟ କ୍ଲିୟର ହେଉଛି? ଆମର ଏଇ ଡେମୋକ୍ରେଟିକରେ ଚାଲିଛି, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ'ଣ ନା ପାର୍ଟିସିପେଟୋରୀ, ନନ୍ ପାର୍ଟିସିପେଟୋରୀ କ'ଣ, ଠିକ୍ ଅଛି। ପାର୍ଟିସିପେଟୋରୀ କ'ଣ ନା ପାର୍ଟିସିପେଟ୍ କରାଯିବ। କ'ଣ କରାଯିବ? ପାର୍ଟିସିପେଟ୍ ଅଂଶଗ୍ରହଣ କରାଯିବ। କ'ଣ ନା ଗୋଟିଏ ଦଳରେ, ଗୋଟିଏ ଅର୍ଗାନାଇଜେସନରେ ଲିଡର କ'ଣ କରିବ, ଯେତେବେଳେ ଡିସିସନ୍ ନେବ ତାର କର୍ମଚାରୀମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ କହିବ। ବୁଝିହେଉଛି? ସେଇଭଳିଆ ଡେମୋକ୍ରେଟିକରେ, ନୁହେଁ କି? ଏଠି କ'ଣ ହେଉଛି, ପାର୍ଟିସିପେଟୋରୀରେ ଗୋଟେ ଦଳ ଅଛି, ଦଳର ଯିଏ ଲିଡର ଯିଏ ଅଛି ସିଏ କ'ଣ କରିବ ନା ତାର ଯେଉଁ ଏମ୍ପ୍ଲୟି ମାନେ ସବୁ ରହୁଛନ୍ତି, ଏମ୍ପ୍ଲୟି ମାନଙ୍କୁ କହିବ କ'ଣ ନା ମିଟିଂ ଡାକିବ, ଏମ୍ପ୍ଲୟି ମାନେ ଆସିକି ପାର୍ଟିସିପେଟ୍ କରିବେ, ଠିକ୍ ଅଛି। ତାପରେ ଡିସିସନ୍ ନିଆଯିବ। ବୁଝି ହେଉଛି? ତ ଏହା ହେଉଛି କ'ଣ ନା ପାର୍ଟିସିପେଟୋରୀ। ତ ଏଇଠି ଆମେ ଲକ୍ଷ୍ୟ କରିବା, ଡେମୋକ୍ରେଟିକ୍ ଯାହା ହେଲା ପାର୍ଟିସିପେଟୋରୀ ତ ସେଇଆ ହେଲା, ନୁହେଁ କି? ତ ଅଲଗା କ'ଣ? ଅଲଗା ଗୋଟିଏ ରହୁଛି। ଅଲଗା ଏଠି କ'ଣ ରହୁଛି? ଡେମୋକ୍ରେଟିକରେ କ'ଣ ହେଉଥିଲା, ନିଷ୍ପତ୍ତି କୋଉଟା ନିଆ ହେଉଥିଲା? ଯେ ଅଧିକ ମତ କୋଉଠି ନିଆ ହେଉଥିଲା ନା ଅଧିକ ମତ ଯୋଉଟା, ଠିକ୍ ଅଛି, ଅଧିକ ମତ ଯୋଉଟା ସେଇଟା ହିଁ ଏଠି କ'ଣ ରହୁଥିଲା, ନିଷ୍ପତ୍ତି ନିଆ ହେଉଥିଲା। ଏଠି କିନ୍ତୁ ନିଷ୍ପତ୍ତି ନବ କିଏ ନା ଲିଡର ହିଁ ନବ, ମୁଖିଆ ଯିଏ। ନିଷ୍ପତ୍ତି କିଏ ନବ? ଲିଡର ନବ, ଠିକ୍ ଅଛି। ଏଠି ନିଷ୍ପତ୍ତି ଲିଡର ନବ, ଏଠି ନିଷ୍ପତ୍ତି ଯେ ଅଧିକ ମତ ଯୋଉଟା ଯାଉଥିଲା ଡେମୋକ୍ରେଟିକରେ। କନସେପ୍ଟ କ୍ଲିୟର ହେଉଛି? ଆଚ୍ଛା, ଲିଡର କ'ଣ କରେ, ଏ କନସେପ୍ଟ ଆମେ ବୁଝିବା। ପାର୍ଟିସିପେଟରୀ କ'ଣ ହବ? ମନେ କରନ୍ତୁ ଗୋଟେ ଦଳ ହେଲା, ଗୋଟେ ଦଳରେ ଲିଡର କ'ଣ ହବ, ଅନ୍ୟ କର୍ମଚାରୀମାନଙ୍କୁ ଡାକିଦେଲା, ଡାକିଦେଇକି ମିଟିଂ ବସେଇଲେ, କର୍ମଚାରୀମାନଙ୍କର ମତ ରହିଲା ଏଇଆ, ଲିଡରକୁ ତାଙ୍କ ମତ, କର୍ମଚାରୀମାନଙ୍କର ମତଟା ପସନ୍ଦ ଆସିଲାନି। ଲିଡର କ'ଣ କଲା ନା ତମ ମତ ମୋତେ ପସନ୍ଦ ଆସିଲାନି, ମୁଁ ମୋର ଏମିତି ଡିସିସନ୍ ନେବି। ବୁଝି ହେଉଛି? ତ ପାର୍ଟିସିପେଟରୀରେ କ'ଣ ହବ, କର୍ମଚାରୀମାନେ ଅଂଶଗ୍ରହଣ କରିବେ, ନିଜର ମତାମତ ଦେବେ, ଲିଡରକୁ ଯାହା ଠିକ୍ ଲାଗିବ ସେହି ଅନୁସାରେ ସେ ଡିସିସନ୍ ନେବ। ବୁଝି ହେଉଛି? ଏହା ହେଉଛି କ'ଣ ନା ପାର୍ଟିସିପେଟରୀରେ। ବୁଝି ହେଉଛି? ଏକ୍ଜାମ୍ପଲ୍ ଆଉ ଗୋଟେ ନେବା। ମନେ କରନ୍ତୁ ଆମ ଷ୍ଟେଟ୍ରେ ଷ୍ଟେଟ୍ ଗୋଟେ ଡିସିସନ୍ ନେବାକୁ ଚାହୁଁଛି କ'ଣ ନା ସ୍କୁଲ ମାନଙ୍କରେ ଗୋଟେ ନୂଆ ଆମେ ପଲିସି ଇଣ୍ଟ୍ରୋଡ୍ୟୁସ୍ କରିବା, ଠିକ୍ ଅଛି। ଏ ଯେଉଁ ଆମର ସ୍କୁଲ ମ୍ୟାନେଜମେଣ୍ଟରେ କ'ଣ କରିବା, ନୂଆ ଗୋଟେ ପଲିସି ଇଣ୍ଟ୍ରୋଡ୍ୟୁସ୍ କରିବା, ଠିକ୍ ଅଛି। ତ ଷ୍ଟେଟ୍ କ'ଣ କରିବ, ସବୁ ଡିଷ୍ଟ୍ରିକ୍ଟ ଯେଉଁ ଡିଓ ମାନେ ରହିଲେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ତାଙ୍କୁ ଡାକିଲା, ବିଓ ମାନେ ଯେଉଁ ରହିଲେ, ବ୍ଲକ ଏଜୁକେସନ୍ ଅଫିସର, ତାଙ୍କୁ ଡାକି କ'ଣ ମିଟିଂ ବସା ହେଲା, ଠିକ୍ ଅଛି। ତ ଡିଓ ଆଉ ବିଓଙ୍କର ଯେଉଁ ଯାହା ବି ମତ ଦେଲେ, ଷ୍ଟେଟ୍ କ'ଣ କରିବ ନା ତାଙ୍କୁ ପସନ୍ଦ ଆସିଲାନି ଷ୍ଟେଟ୍କୁ, ଠିକ୍ ଅଛି। ତ ଷ୍ଟେଟ୍ କ'ଣ କଲା, ତାଙ୍କ ମତ ରଖିବ, କିନ୍ତୁ ଯାହା ନିଜକୁ ଠିକ୍ ଲାଗିଲା ସେହି ହିସାବରେ ସେ କ'ଣ କଲା, ପଲିସି କଲା, ଠିକ୍ ଅଛି। ସେଇଟା ହେଉଛି କ'ଣ ନା ପାର୍ଟିସିପେଟୋରୀ। କନସେପ୍ଟ କ୍ଲିୟର ହେଉଛି? ଏଠି ଲିଡର ହିଁ କେବଳ ନିଷ୍ପତ୍ତି ନେବ। କନସେପ୍ଟ କ୍ଲିୟର? ଆଚ୍ଛା, ନନ୍ ପାର୍ଟିସିପେଟୋରୀ ଯାହା ଆପଣଙ୍କର ଅଟୋକ୍ରେଟିକ୍ ସେଇଆ, ନନ୍ ପାର୍ଟିସିପେଟୋରୀ ଯାହା ଅଟୋକ୍ରେଟିକ୍ ସେଇଆ। ଏଠି କ'ଣ ହୋଇଥାଏ ନା ଯେଉଁ ଦଳରେ ଲିଡର ମାନେ ଯେଉଁ ଯାହା ବି ଦଳ ରହୁଛି, ସେ ଦଳରେ ଡିସିସନ୍ ସେ ଲିଡର ହିଁ ନେବ, ଆଉ କର୍ମଚାରୀମାନଙ୍କର ପାର୍ଟିସିପେସନ୍ ହୁଏନି, ଆକ୍ଟିଭ ପାର୍ଟିସିପେସନ୍ ହୁଏ ନାହିଁ। କର୍ମଚାରୀମାନେ ଲିଡର ଯାହା କହିବେ ସେଇଆ ହିଁ ଏକ୍ଜିକ୍ୟୁଟ୍ କରିଚାଲିବେ, କର୍ମଚାରୀମାନେ ସେଇଆ କରିଚାଲିବେ। ବୁଝି ହେଉଛି? ଏଇଟା ହେଉଛି କ'ଣ ନା ନନ୍ ପାର୍ଟିସିପେଟୋରୀ ଯାହା ଅଟୋକ୍ରେଟିକ୍ ସେଇଆ, ଠିକ୍ ଅଛି। ଆଉ ଡେମୋକ୍ରେଟିକ୍ ଯାହା ପାର୍ଟିସିପେଟୋରୀ ସେଇଆ, ଖାଲି ଗୋଟିଏ ଫରକ କ'ଣ, ଏଠି ଅଧିକ ମତ ଯେଉଁଟା ରହିବ ସେଇଟା ହିଁ ନିଆଯିବ ଡିସିସନ୍, ଏଠି କ'ଣ ଲିଡର ହିଁ ଡିସିସନ୍ ନେବ, ହେଲେ କି କର୍ମଚାରୀମାନଙ୍କର ମତ ଅନୁସାରେ ଡିସିସନ୍ ନେବ କିନ୍ତୁ ସେ ନିଜେ, ଠିକ୍ ଅଛି। ଆଇଦର ସେ କର୍ମଚାରୀମାନେ ଯାହା ବି କହୁଛନ୍ତି ସେଇ ହିସାବରେ ସେ କରିପାରିବ, ବା ନିଜକୁ ଯାହା ଠିକ୍ ଲାଗିବ ସେଇ ହିସାବରେ କରିପାରିବ, ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା ସେଣ୍ଟ୍ରାଲାଇଜଡ, ଡିସେଣ୍ଟ୍ରାଲାଇଜଡ। ଇଏ କ'ଣ? ସେଣ୍ଟ୍ରାଲାଇଜଡ କ'ଣ ହେଉଛି? ସେଣ୍ଟ୍ରାଲାଇଜଡ ମାନେ ସେଣ୍ଟର, କେନ୍ଦ୍ର। ସେଣ୍ଟ୍ରାଲାଇଜଡ କ'ଣ ହେଉଛି, ତା ଅର୍ଥ ହେଉଛି କ'ଣ, ଏଠି ପାୱାର ଉପରେ ବେଶୀ ଆସେ, ପାୱାର ଆଣ୍ଡ ଅଥରିଟି। ସେଣ୍ଟ୍ରାଲାଇଜ କ'ଣ ହୁଏ, ପାୱାର ଆଉ ଅଥରିଟି, କ୍ଷମତା ଉପରେ ବେଶୀ ଏଠି ଦେଖାଦେଇଥାଏ, ଠିକ୍ ଅଛି। ତ କ'ଣ ହୁଏ ନା ସେଣ୍ଟ୍ରାଲାଇଜଡ ହେଉଛି କ'ଣ, ଗୋଟିଏ ଦଳ ଅଛି, ସେ ଦଳର ଯିଏ ହେଡ୍ ଯିଏ, ସେ ଦଳର ଯିଏ ଲିଡର ଯିଏ, ତାରି ପାଖରେ ସବୁ ପାୱାର ରହିବ, ତାରି ପାଖରେ ହିଁ ସବୁ ଅଥରିଟି ରହିବ, ହେଲା କି? ଆଉ ସିଏ ଯାହା କହିବ ସେଇଆ, ମାନେ ଅନ୍ୟ ଯେଉଁ କର୍ମଚାରୀମାନେ ରହୁଛନ୍ତି ତାହା ହିଁ ପାଳନ କରିବେ, ଠିକ୍ ଅଛି। ତ ସେଣ୍ଟ୍ରାଲାଇଜ୍ ମାନେ ହେଉଛି କ'ଣ? ଗୋଟିଏ ଦଳରେ ଲିଡର ଯିଏ, ଲିଡର ପାଖରେ ସବୁ ପାୱାର ରହିବ ଆଉ ତାରି ପାଖରେ ହିଁ ସବୁ ଅଥରିଟି ରହିବ। ଆଉ ତାର ଯେଉଁ କର୍ମଚାରୀମାନେ ରହୁଛନ୍ତି, ଲିଡର ଯାହା କହିବ କର୍ମଚାରୀମାନେ ତାହା କରିଚାଲିବେ। ବୁଝି ହେଉଛି? ଏଇଟା ହେଉଛି କ'ଣ ତମର ସେଣ୍ଟ୍ରାଲାଇଜଡ, ହେଲେ କି? ଏଠି କ'ଣ ହୁଏ? ପାୱାର ଜଣଙ୍କ ହାତରେ ଥାଇପାରେ, ହେଲେ କି? ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ କହୁଛି। ଇଏ ଧର ଗୋଟେ ମନେ କରନ୍ତୁ ଅର୍ଗାନାଇଜେସନ ହେଲା, ୟାର ଲିଡର ହେଲା ମନେ କରନ୍ତୁ ଏଇ ଜଣେ ହେଲା କ'ଣ ଲିଡର, ଠିକ୍ ଅଛି। ୟାର ଲିଡର ହେଉଛି କ'ଣ? ଲିଡର ହେଉଛି କ'ଣ ନା ଜଣେ ହେଲା ତା ଲିଡର ହେଲା, ଠିକ୍ ଅଛି। ତ ଲିଡର କ'ଣ କରିବ? ତା ତଳେ ମନେ କରନ୍ତୁ ଇଏ ସବୁ ଏମ୍ପ୍ଲୟି ମାନେ ରହିଲେ। ଏମାନେ କ'ଣ ସବୁ ରହିଲେ? ଏମ୍ପ୍ଲୟି ମାନେ ସବୁ ରହିଲେ, ଠିକ୍ ଅଛି। ଲିଡର କ'ଣ କରିବ? ପାୱାର ରହିଲା ଲିଡର ପାଖରେ, ଅଥରିଟି ରହିଲା ଲିଡର ପାଖରେ। ସିଏ ଯାହା କହିବ ଏମାନେ ସେମିତି କରିଚାଲିବେ କର୍ମଚାରୀ ମାନେ, ଠିକ୍ ଅଛି। ଯଦି ସେ ବିଜନେସଟା ପାର୍ଟନରସିପ୍ ବିଜନେସ୍ ହେଇଥିବ, ତାହେଲେ ତାର କେତେ ଜଣ ରହିଲେ? ମନେ କରନ୍ତୁ ତିନି ଜଣ, ଠିକ୍ ଅଛି। ତାହେଲେ ସେ ବିଜନେସରେ ତିନି ଜଣ ଲିଡର ରହିବେନି କି? ତିନି ଜଣ ପାର୍ଟନର ଅଛନ୍ତି ମାନେ ତିନି ଜଣ ମୁଖିଆ ରହିଲେ। ତ ସେ ତିନି ଜଣଙ୍କ ପାଖରେ କ'ଣ ରହିଲା? ପାୱାର ରହିଲା। ସେମାନେ ଯାହା କହିବେ ସେଇ ହିସାବରେ କ'ଣ କର୍ମଚାରୀମାନେ କଲେ, ଠିକ୍ ଅଛି। ତ ସେଣ୍ଟ୍ରାଲାଇଜ ମାନେ ହେଉଛି କ'ଣ? ପାୱାରଟା ଜଣଙ୍କ ହାତରେ ଥିବ ବା ଦୁଇ ତିନି ଜଣଙ୍କ ହାତରେ ଥିବ ବା ଗ୍ରୁପ ଅଫ୍ ପର୍ସନ୍ ତାଙ୍କ ହାତରେ ଥିବ, ଠିକ୍ ଅଛି। ସେଇଟା ହେଉଛି ସେଣ୍ଟ୍ରାଲାଇଜଡ, ମାନେ ଟପ୍ ଲେଭେଲରେ, ହେଲେ କି? ଇଏ ରହିଲେ କ'ଣ ଆମର ଯେକୌଣସି ସଂଘରେ ତିନିଟା ଲେଭେଲ ଥାଏ, ଗୋଟେ ଟପ୍ ଲେଭେଲ, ଗୋଟେ ମିଡିଲ୍ ଲେଭେଲ ଆଉ ଗୋଟେ ଲୋଅର ଲେଭେଲ, ଠିକ୍ ଅଛି। ଟପ୍ ଲେଭେଲରେ ଯେଉଁମାନେ ରହିଲେ, ଏଇଟା ଟପ୍ ଲେଭେଲରେ, ଠିକ୍ ଅଛି। ପାୱାର ରହିଲା କାହା ପାଖର ନା ଟପ୍ ଲେଭେଲରେ। କେଉଁଠି ରହିଲା? ଟପ୍ ଲେଭେଲରେ ପାୱାର ରହିଲା। ବୁଝି ହେଉଛି? ଇଏ ହେଉଛି କ'ଣ ଆପଣଙ୍କର ସେଣ୍ଟ୍ରାଲାଇଜଡ ହେଲା। ଇଏ ହେଲା କ'ଣ ସେଣ୍ଟ୍ରାଲାଇଜଡ। ଡିସେଣ୍ଟ୍ରାଲାଇଜଡ କ'ଣ ହୁଏ? ଅଥରିଟି ଆଉ ପାୱାରକୁ ବାଣ୍ଟି ଦିଆଯାଏ, ହେଲେ କି? ଡିସେଣ୍ଟ୍ରାଲାଇଜ କ'ଣ ହୁଏ? ଅଥରିଟି ଯାହା ବି କ୍ଷମତା ରହୁଛି, ଯାହା ବି ପାୱାର ରହୁଛି, ତାକୁ ବାଣ୍ଟି ଦିଆଯାଏ, ଠିକ୍ ଅଛି। ମୁଁ ଭାବୁଛି କାଳି ପ୍ରାୟ ସରିଯାଇଛି ବୋଧେ, ସେଥିପାଇଁ ଚାଲୁନି, ମୁଁ ସେଇଥିପାଇଁ ମୁହଁରେ କହିଦେଉଛି, ଠିକ୍ ଅଛି। ତ ଡିସେଣ୍ଟ୍ରାଲାଇଜ କ'ଣ ହେଉଛି ନା ଅଥରିଟି ଆଉ ଯେଉଁ ଯାହା ବି ପାୱାର ରହୁଛି ସବୁ ବାଣ୍ଟି ଦିଆଯିବ, ଠିକ୍ ଅଛି। ମନେ କରନ୍ତୁ ଗୋଟେ ବିଜନେସ୍ ଅଛି, ହେଲା। ଗୋଟେ ବିଜନେସ୍ ଅଛି, ଏଇଟା ମନେ କରନ୍ତୁ ଗୋଟେ ବିଜନେସ୍ ଅଛି। ବିଜନେସ୍ର ହେଡ୍ ହେଉଛି ଇଏ, ଠିକ୍ ଅଛି। ବିଜନେସ୍ର ଲିଡର ହେଉଛି ଇଏ, ଠିକ୍ ଅଛି। ଆଚ୍ଛା, ୟା ଅଣ୍ଡରରେ ଏଟା ହେଲା ଆପଣଙ୍କର ରହିଲା ପ୍ରଡକ୍ସନ୍ ଡିପାର୍ଟମେଣ୍ଟ, ଏଟା ହେଲା ମନେ କରନ୍ତୁ ସେଲ୍ସ ଡିପାର୍ଟମେଣ୍ଟ, ଏଟା ହେଲା ଡିଷ୍ଟ୍ରିବ୍ୟୁସନ୍ ଡିପାର୍ଟମେଣ୍ଟ। ଇଏ ହେଲା ପ୍ରଡକ୍ସନ୍ ଡିପାର୍ଟମେଣ୍ଟ, ଠିକ୍ ଅଛି। ପ୍ରଡକ୍ସନ୍ କିପରି ହେବ ତାହା ଦେଖିବ। ଇଏ ହେଲା ସେଲ୍ସ ଡିପାର୍ଟମେଣ୍ଟ, ବିକ୍ରି କିପରି ହେବ ତାହା ଦେଖିବ। ଇଏ ହେଲା ଡିଷ୍ଟ୍ରିବ୍ୟୁସନ୍। ଡିଷ୍ଟ୍ରିବ୍ୟୁସନ୍ ମାନେ ଆଡ଼ଭର୍ଟାଇଜିଂ କିପରି ହେବ, ଟ୍ରାନ୍ସପୋର୍ଟେସନ୍ କିପରି କରାଯିବ, ମାଲ ନେବା ଆଣିବା ଯେଉଁ ଟ୍ରାନ୍ସପୋର୍ଟେସନ୍ ରହୁଛି ତାହା କିପରି କରାଯାଏ, ହେଲା ସେଇ ଡିପାର୍ଟମେଣ୍ଟ, ଠିକ୍ ଅଛି। ତ ଇଏ ଲିଡର କ'ଣ କରିବ? କିଛି କ୍ଷମତା, କିଛି ପାୱାର ବା କିଛି ଅଥରିଟି ଇଏ ତିନି ଜଣ ମଧ୍ୟରେ ବାଣ୍ଟି ଦିଆଗଲା, ବୁଝିହେଲା? ୟାଙ୍କ ଅଣ୍ଡରରେ ବି ଲୋକ ରହୁନାହାନ୍ତି କି? ୟାଙ୍କ ଅଣ୍ଡରରେ ସୁପରଭାଇଜର ରହୁଛନ୍ତି, ତାଙ୍କ ଅଣ୍ଡରରେ କର୍ମଚାରୀ ମାନେ, ଲେବର ମାନେ ରହୁଛନ୍ତି, ହେଲା କି? ୟା କ'ଣ କଲା? ଇଏ ବି କିଛି ପାୱାର ଏମାନଙ୍କୁ ବାଣ୍ଟି ଦେଲା, ବୁଝି ହେଉଛି? ତ ଉପରୁ କ'ଣ ହୁଏ? ପାୱାରଟା ତଳକୁ ବାଣ୍ଟି ବାଣ୍ଟି ଯାଇଥାଏ। ଟପ୍ ଲେଭେଲରୁ ପାୱାର କ'ଣ ଆସେ ପ୍ରଥମେ? ଟପ୍ ଲେଭେଲରୁ, ତାପରେ ଆସେ କୋଉଟାକୁ? ମିଡିଲ୍ ଲେଭେଲରୁ ପୁରା ଲୋୟର ଲେଭେଲ ପର୍ଯ୍ୟନ୍ତ ବାଣ୍ଟି ଦିଆଯାଏ ପାୱାରଟା, ଠିକ୍ ଅଛି। ସେଇଟା ହେଉଛି କ'ଣ? ଡିସେଣ୍ଟ୍ରାଲାଇଜଡ। ସେଇଟା କ'ଣ? ଡିସେଣ୍ଟ୍ରାଲାଇଜଡ, ଠିକ୍ ଅଛି। ସପୋଜ ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା। ମନେ କରନ୍ତୁ ଆମର ଷ୍ଟେଟ୍ର ସବୁଠୁ ଅଧିକ ପାୱାର କାହା ପାଖରେ? ଷ୍ଟେଟ୍ ପାଖରେ ରହୁଛି। ସିଏ କାହାକୁ ଦେଲା ପାୱାର? ଡିଓ ମାନଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ସେଠୁ ପାୱାର ଅଛି ବିଓ ମାନଙ୍କୁ, ବ୍ଲକ ଏଜୁକେସନ୍ ଅଫିସର। ନେକ୍ସଟ ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ରହୁଛି, ହେଡ଼ମାଷ୍ଟରଙ୍କ ଅଣ୍ଡରରେ କିଛି ପାୱାର ବି ରହୁଛି, ନୁହେଁ କି? ତ ପାୱାରଟା କ'ଣ ହେଉଛି ବା ଅଥରିଟିଟା କ'ଣ ହେଉଛି, ମାନେ ବାଣ୍ଟି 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 ଚାଲିଛି, ଠିକ୍ ଅଛି। ସେଇଟା ହେଉଛି କ'ଣ ନା ଡିସେଣ୍ଟ୍ରାଲାଇଜଡ ମ୍ୟାନେଜମେଣ୍ଟ, ଠିକ୍ ଅଛି। ଆଉ ଏଠି କ'ଣ ସପୋଜ ଗୋଟେ ଏକ୍ଜାମ୍ପଲ୍ ମନେ କରନ୍ତୁ ମୁଁ ଦେବି। ମନେ କରନ୍ତୁ ସ୍କୁଲରେ ଆମେ ଗଛ ଲଗେଇବା, ହେଲା। ସ୍କୁଲରେ କ'ଣ କରିବା? ଗଛ ଲଗେଇବା। ଯଦି ଗଛ ଲଗେଇବା, ଯଦି ସେଣ୍ଟ୍ରାଲାଇଜଡ ହେବ, ହେଲା, ଯଦି ସେଣ୍ଟ୍ରାଲାଇଜଡ ହେବ, ସେଣ୍ଟ୍ରାଲାଇଜଡରେ କ'ଣ ହୁଏ? ଡିସିସନ୍ କିଏ ନେବ? ହେଡ୍ ହିଁ ନେବ। ଡିସିସନ୍ ହେଡ୍ ନେବ ଆଉ ତଳ ଲେଭେଲରେ କ'ଣ କର୍ମଚାରୀମାନେ କାମ କରି ଚାଲିବେ, ଠିକ୍ ଅଛି। ତ ଯଦି ସ୍କୁଲରେ ଆମେ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତ ଗଛ ଲଗେଇଲେ ତ ତାପରେ କ'ଣ କରାଯାଏ? ଯେଉଁ ସ୍କୁଲ ଯେ ପ୍ରିନ୍ସିପାଲ ନୁହେଁ କି, ସିଏ କ'ଣ କରିବ? ପୁରା ଷ୍ଟେଟ୍ ପାଖକୁ ଚିଠି ଲେଖିବ ଯେ ହଁ, ଆମେ ସ୍କୁଲରେ ଚାହୁଁଛୁ ଗଛ ଲଗାଇବା ପାଇଁ। ଷ୍ଟେଟ୍ ପରମିସନ୍ ଦେଲେ ଇଏ କ'ଣ ହେଲେ ସ୍କୁଲରେ ଗଛ ଲଗାଇଲେ, ବୁଝି ହେଉଛି? ତ ଗୋଟେ ସାଧାରଣ କଥା ପାଇଁ ମଧ୍ୟ ଉପର ଲେଭେଲକୁ ପରମିସନ୍ ଆଣିବାକୁ ପଡ଼ିବ, ଠିକ୍ ଅଛି। ଏହା ହେଉଛି କ'ଣ ନା ସେଣ୍ଟ୍ରାଲାଇଜଡରେ। ଡିସେଣ୍ଟ୍ରାଲାଇଜଡ ସେମିତି ନୁହେଁ। ଡିସେଣ୍ଟ୍ରାଲାଇଜ କ'ଣ ହେଲା? ମନେ କରନ୍ତୁ ସ୍କୁଲରେ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ତ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଡିସିସନ୍ ନେଲେ ଯେ ହଁ, ଠିକ୍ ଅଛି, ଆମେ ସ୍କୁଲରେ ଗଛ ଲଗେଇଲେ। ତ ସେଇଠୁ ସେମାନେ ସ୍କୁଲରେ ଗଛ ଲଗାଇବା ଆରମ୍ଭ କରିଦେଲେ, ବୁଝି ହେଉଛି? ତ ସେଟା ହେଉଛି ଡିସେଣ୍ଟ୍ରାଲାଇଜଡ, ଠିକ୍।
ଠିକ୍ ଅଛି, ପାୱାର କିଛି କିଛି ରହିଥାଏ ସମସ୍ତଙ୍କ ପାଖରେ, ବୁଝିହେଲା? ତ ଏଟା ହେଉଛି ଆପଣଙ୍କର ସେଣ୍ଟ୍ରାଲାଇଜଡ, ଏଟା ହେଉଛି ଆପଣଙ୍କର ଡିସେଣ୍ଟ୍ରାଲାଇଜଡ, ତାର ଯେଉଁ କନସେପ୍ଟ ଯାହା ଆମେ ବୁଝିଲେ, ଠିକ୍ ଅଛି। ଆଉ ୟା ଭିତରେ ଲକ୍ଷ୍ୟ କରିବେ ଆପଣ ଯେ ଅଟୋକ୍ରାଟିକ୍ ଯାହା ରହୁଛି, ନନ୍ ପାର୍ଟିସିପେଟୋରୀ ମଧ୍ୟ ସେୟା ରହୁଛି, ତା ସହିତ ପାଖାପାଖି ସେମ୍ ରହୁଛି ସେଣ୍ଟ୍ରାଲାଇଜଡ ପାଖାପାଖି ହେଲା। ଆଉ ଡେମୋକ୍ରାଟିକ୍ ଯାହା ରହୁଛି, ପାର୍ଟିସିପେଟୋରୀ ପାଖାପାଖି ସେମ୍ ରହୁଛି, ଆଉ ଡିସେଣ୍ଟ୍ରାଲାଇଜଡ ପାଖାପାଖି ମଧ୍ୟ ସେମ୍ ରହୁଛି, ଠିକ୍ ଅଛି। ତ ବର୍ତ୍ତମାନ ଯଦି କଥା ଆସିବ, ଏଠି ସେଣ୍ଟ୍ରାଲାଇଜଡ ଡିସେଣ୍ଟ୍ରାଲାଇଜଡ କେଉଁଠି ୟୁଜ୍ ହୋଇଥାଏ? ସେଣ୍ଟ୍ରାଲାଇଜଡଟା ଛୋଟ ଛୋଟ ଅର୍ଗାନାଇଜେସନରେ, ଆର ହେଡ୍ ଜଣେ ନା, ସେଇ ଡିସିସନ୍ ନେବ ନା, ସେଇ ତାରି ପାଖରେ ସବୁ ପାୱାର ରହିବ ନା। ତ ସେଣ୍ଟ୍ରାଲାଇଜଡ ୟୁଜ୍ ହେଇଥାଏ ଛୋଟ ଛୋଟ ଅର୍ଗାନାଇଜେସନରେ, ଆଉ ଡିସେଣ୍ଟ୍ରାଲାଇଜଡ ବଡ଼ ବଡ଼ ଅର୍ଗାନାଇଜେସନରେ ଡିସେଣ୍ଟ୍ରାଲାଇଜଡ ୟୁଜ୍ ହେଇଥାଏ, ଠିକ୍ ଅଛି। ଆଚ୍ଛା, ଡିସେଣ୍ଟ୍ରାଲାଇଜଡ ଆଉ ଗୋଟେ କଥା ହେଉଛି କ'ଣ, ଆମେ ଜାଣିଲେ କ'ଣ ପାୱାର ଏଟା ଟପ୍ରୁ ତାପରେ ମିଡିଲକୁ ତାପରେ ଲୋୟର ଲେଭେଲକୁ ଆସିବ। ଡିସେଣ୍ଟ୍ରାଲାଇଜଡରେ ଯେଉଁ ମୁଖ୍ୟ ମୁଖ୍ୟ ଡିସିସନ୍ ଟପ୍ ଲେଭେଲ ବାଲା ନେବେ, ଠିକ୍ ଅଛି। ହେଡ୍ ମାନେ ହିଁ ମୁଖ୍ୟ ମୁଖ୍ୟ ଡିସିସନ୍ ନେବେ, ଆଉ ଯାହା ବି ଡିସିସନ୍ ରହୁଛି ସେ ଆଇଦର ମିଡିଲ ଲେଭେଲ ବାଲା ନେଇପାରିବେ, ଲୋୟର ଲେଭେଲ ବାଲା ନେଇପାରିବେ, ଠିକ୍ ଅଛି। ତ ଇଏ ହେଉଛି ତାର ଯଦି ଫୁଲ୍ କନସେପ୍ଟ ଯଦି ଆମେ ଲକ୍ଷ୍ୟ କରିବା, centralised, decentralised, autocratic, democratic, participatory and not participatory, ଠିକ୍ ଅଛି। ଇଏ ତାର ଥିଲା ଫୁଲ୍ କନସେପ୍ଟ ଯାହାକି ଆଜି ଆମେ ଡିସ୍କସନ୍ କଲେ। ଯଦି କିଛି ଡାଉଟ୍ ଥିବା ବିଷୟରେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ, ହେଲା କି। ମୁଁ ଆଶା କରୁଛି ପ୍ରାୟ ଆଜି ପାଖରୁ ହିଁ ପ୍ରାୟ ରେଗୁଲାର କ୍ଲାସ୍ ଆମେ ଅପଲୋଡ଼ କରିବୁ, ହେଲା କି। ତ ରହୁଛି, କାରଣ ପିଲାମାନେ କମେଣ୍ଟ ସେକ୍ସନ୍ ଲେଖୁଛନ୍ତି କ୍ଲାସ୍ ରେଗୁଲାର କରିବା ପାଇଁ, ଠିକ୍ ଅଛି। ଆମେ ମଧ୍ୟ ଚେଷ୍ଟା ମଧ୍ୟ କରୁଛୁ ଯେ ରେଗୁଲାର କ୍ଲାସ୍ ଆମେ କରିବା ପାଇଁ, ଠିକ୍ ଅଛି। ଯଦି କିଛି ଡାଉଟ୍ ଥାଏ ଦେନ୍ ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ।